କମ୍ ଦାମରେ ଭଲ ସ୍ମାର୍ଟଫୋନ୍ ଧରିବାକୁ ସମସ୍ତଙ୍କ ମନ ଥାଏ। ୟୁଜର୍ସମାନଙ୍କ ଏହି ଆଗ୍ରହକୁ ଦେଖି ବିଭିନ୍ନ କମ୍ପାନୀ ଦମଦାର ଫୋନ୍ ସବୁ ଲଞ୍ଚ କରୁଛନ୍ତି। ତେବେ ୟୁଜର୍ସଙ୍କ ପାଇଁ ଆଜି ଲଞ୍ଚ ହେବାକୁ ଯାଉଛି ନଥିଙ୍ଗର CMF phone 2 pro. ଗତ ମାସରେ ନଥିଙ୍ଗ କମ୍ପାନୀ ଫୋନ୍ 3A ଏବଂ 3A pro launch କରିଥିଲା। ଏହି ଫୋନ୍ଟି ଇ କମର୍ସ ସାଇଟ୍ ଫ୍ଲିପକାର୍ଟରୁ କିଣାଯାଇପାରିବ। ବର୍ତ୍ତମାନ କମ୍ପାନୀ ଦ୍ୱାରା ସେଲ୍ ତାରିଖ ଘୋଷଣା କରାଯାଇନାହିଁ। ଏହି ଫୋନ୍ ସହିତ କମ୍ପାନୀ ତିନୋଟି ନୂଆ ଅଡିଓ ପ୍ରଡକ୍ଟ CMF buds 2, CMF buds 2A ଏବଂ CMF buds 2 plus ମଧ୍ୟ ଉପସ୍ଥାପନ କରିବ। CMF phone 2 pro ଖାସ୍ କରି ଗେମିଂ ଏବଂ ସ୍ପିଡ୍ ପରଫର୍ମାନ୍ସ ପାଇଁ ଡିଜାଇନ୍ କରାଯାଇଛି। ଏହି ସ୍ମାର୍ଟଫୋନ୍ର କ୍ୟାଚ୍ ସାମ୍ପଲିଂ ରେଟ୍ ହେଉଛି 1000 ହର୍ଟ୍ଜ। ଏହି କାରଣରୁ ସ୍ମାର୍ଟଫୋନ୍ର ସ୍କ୍ରିନ୍ ବହୁତ ରେସ୍ପନ୍ସିଭ୍। ଏହା ବ୍ୟତୀତ ସ୍ମାର୍ଟଫୋନ୍ର ନେଟୱାର୍କ ପରଫର୍ମାନ୍ସରେ 53% ଉନ୍ନତି ହୋଇଥିବା କୁହାଯାଉଛି। ଫୋନ୍ର ଡିଜାଇନ୍ ବହୁତ ସ୍ଲିମ୍ ଏବଂ ହାଲୁକା ହେବ, ଯେଉଁଥିପାଇଁ ଯାତ୍ରା କିମ୍ବା ଦୈନନ୍ଦିନ ବ୍ୟବହାର ପାଇଁ ଏହି ଫୋନ୍ ଭଲ ଅପସନ୍ ହୋଇପାରେ। CMF phone 2 ପ୍ରୋରେ ମିଡିଆଟେକ୍ର ଡାଇମେନ୍ସିଟି 7300 ପ୍ରୋ ପ୍ରୋସେସର ଦେଖିବାକୁ ମିଳିବ। କମ୍ପାନୀ ଅନୁଯାୟୀ ନୂଆ ଚିପସେଟ୍ ଗତ ବର୍ଷର CMF phone 1 ଅପେକ୍ଷା ଭଲ ପରଫର୍ମାନ୍ସ ଦେବ। ଏହା ବ୍ୟତୀତ ସ୍ମାର୍ଟଫୋନ୍ରେ ନେକ୍ସଟ ଜେନେରେସନର NPU ଦେଖାଯିବ, ଯାହା ପ୍ରତି ସେକେଣ୍ଡରେ 4.8 ଟ୍ରିଲିୟନ କାର୍ଯ୍ୟ କରିପାରିବ। କ୍ୟାମେରା ବିଷୟରେ କହିବାକୁ ଗଲେ, ସ୍ମାର୍ଟଫୋନ୍ର ପଛପଟେ ତିନୋଟି କ୍ୟାମେରା ରହିବ, ଯେଉଁଥିରେ ଏକ 50 megapixel primary sensor, 2x optical zoom ସହିତ ଏକ 50 ମେଗାପିକ୍ସେଲ ଟେଲିଫୋଟୋ ଲେନ୍ସ ଏବଂ 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଲେନ୍ସ ରହିବ। କିନ୍ତୁ ଏହି ଫୋନ୍ର ପୁରା ସ୍ପେସିଫିକେସନ୍ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ। ଫୋନ୍ରେ ପ୍ଲାଷ୍ଟିକ୍ ସାଇଡ୍, ଏକ ସ୍କ୍ରୁ ସହିତ ଯୋଡ଼ାଯାଇଥିବା ବ୍ୟାକ୍ ଡିଜାଇନ୍ ଏବଂ ଏକ ମ୍ୟାଟ୍ ଫିନିଶ୍ ସହିତ ଏକ ଚକଚକିଆ ଲୁକ୍ ରହିବ। ରିପୋର୍ଟ ଅନୁସାରେ CMF phone 2 ପ୍ରୋର ମୂଲ୍ୟ ପ୍ରାୟ 20,000 ଟଙ୍କା ରହିପାରେ। Bureau report, K news Odisha.